ନମସ୍କାର, ଜୟ ଜଗନ୍ନାଥ। ତ ଆପଣମାନେ ପୂର୍ବରୁ ଜାଣିଛନ୍ତି କି PM ଆବାସ ଯୋଜନାରେ ସମସ୍ତେ ଜବ୍ କାର୍ଡ଼ ହିଁ ନମ୍ବର ଦେଇ ଆପ୍ଲାଏ କରିଥିଲେ। କିନ୍ତୁ ଆପଣମାନେ ଜାଣିଛନ୍ତି ଯେ ଜବ୍ କାର୍ଡ଼ରେ କେବଳ ବିଭିନ୍ନ ପ୍ରକାର କାମ ପାଇଁ ଜବ୍ କାର୍ଡ଼ର ଆବଶ୍ୟକତା ରହିଥାଏ ଏବଂ ଯେତେବେଳେ ନୂଆ ଘର ପାଉଛନ୍ତି, ସେଥିରେ ବୋନସ୍ ପଇସା ହିଁ ଆସିଥାଏ। କିନ୍ତୁ ଆଉ ପୂର୍ବ ଭଳି ଜବ୍ କାର୍ଡ଼ରେ କିଛି ସେମିତି ପଇସା ଆସୁନାହିଁ। ତ କାହିଁକି ନା ଯେଉଁମାନେ ପୁରୁଣା ଜବ୍ କାର୍ଡ଼ ରଖିଛନ୍ତି ବା ଜବ୍ କାର୍ଡ଼ରେ ନାଁ ରହିଛି, ସେସବୁ ଧୀରେ ଧୀରେ କ'ଣ ହେଇଛି ନା ଇନ୍ଆକ୍ଟିଭ୍ ହୋଇଯାଇଛି ଏବଂ ଯାହାଦ୍ୱାରା କି ଆପଣମାନଙ୍କର ପୁରୁଣା ରେସନ କାର୍ଡ଼ କାମ କରୁନାହିଁ। ତ ସେଥିପାଇଁ ଯେଉଁମାନେ ଘର ଆପ୍ଲାଏ କରିଥିଲେ, ତ ଯେଉଁ ନୂଆ ଜବ୍ କାର୍ଡ଼ ନମ୍ବର ଦେଇଥିଲେ, ସେଇ ଜବ୍ କାର୍ଡ଼ ନମ୍ବରର eKYC ଏବେ ଚାଲିଛି। ଯେଉଁମାନେ eKYC କରିନାହାନ୍ତି, ଏଇସବୁ ବେନିଫିଟ୍ସ ପାଇପାରିବେ ନାହିଁ, ଯେପରି ଘରର ବୋନସ୍ ପଇସା ଏବଂ ଘରରେ ଯେଉଁ ଇନ୍ଦିରା ଆବାସ ଘର ବା ପ୍ରଧାନମନ୍ତ୍ରୀ ଆବାସ ଘର ଯେଉଁଟା ଆମେ କହୁଛେ, ତା'ର ବୋନସ୍ ପଇସା ବା ଆପଣଙ୍କର ଯେଉଁ ଲିଷ୍ଟରେ ନାଁ ଆସିଥିଲେ, ଯଦି ଆପଣଙ୍କର ଜବ୍ କାର୍ଡ଼ ନଥାଏ, ତାହେଲେ ନାମ କାଟିଯିବାର ସମ୍ଭାବନା ରହିଛି। କିନ୍ତୁ ଜବ୍ କାର୍ଡ଼ ଥିଲେ ଆପଣଙ୍କର ବହୁତ କିଛି ସୁବିଧା ମିଳିବ। ଯେପରି ଆପଣ ଦେଖିପାରୁଥିବେ, ଯେଉଁ ଜବ୍ କାର୍ଡ଼ରେ ଆପଣମାନଙ୍କର ଗ୍ରାମର ଯେଉଁ କାମ ରହିଛି, ସେସବୁ କାମ ଲେବର କାମ ଠାରୁ ଆରମ୍ଭ କରି ବହୁତ ବଡ଼ ବଡ଼ କାମ ମଧ୍ୟ ଆପଣ ସେଥିରେ ପାଇପାରିବେ। ଆପଣଙ୍କ ଫାର୍ମ, ଦେଶୀ ଫାର୍ମ ହେଉ ବା ବ୍ରଏଲର ଫାର୍ମ ହେଉ, ସେ ପାଇଁ ସହଯୋଗ ପାଇପାରିବେ। ଆପଣ ଗାଈ, ମଇଁଷି, କୁକୁଡ଼ା ପାଳନ ବା ଛେଳି ଇତ୍ୟାଦି ପାଇଁ ବା କୃଷି ପାଇଁ ଆପଣମାନେ ତାହାରି ସାହାଯ୍ୟରେ ବିଭିନ୍ନ ପ୍ରକାର ବେନିଫିଟ୍ସ ପାଇପାରିବେ। ତ ବିଭିନ୍ନ ଚାଷ ପାଇଁ ଆପଣମାନେ ଜବ୍ କାର୍ଡ଼ର ସହାୟତା ନେଇପାରିବେ ଏବଂ ଜବ୍ କାର୍ଡ଼ର ମଧ୍ୟ ବେଳେବେଳେ ସ୍କିମ୍ ରହିଛି, ସେ ସ୍କିମ୍ରେ ଆପଣ 90% ସବସିଡ଼ି ମଧ୍ୟ ଆପଣ ପାଇପାରିବେ। କିନ୍ତୁ ପ୍ରଥମ କଥା ହେଉଛି, ଯେଉଁମାନେ ନୂଆ ଆବାସ ଯୋଜନା ଆପ୍ଲାଏ କରିଥିଲେ ସେଲ୍ଫ ସର୍ଭେ ମାଧ୍ୟମରେ ମୋବାଇଲ ଆପ୍ରେ, ତ ଆପଣମାନଙ୍କ ପାଇଁ ଜବ୍ କାର୍ଡ଼ ହିଁ କମ୍ପଲସରି, ନହେଲେ ଆପଣମାନେ ଘର ପାଇବା ପାଇଁ ଯୋଗ୍ୟ ହେବେ ନାହିଁ, ପ୍ରଥମ କଥା। ତ ସେଥିପାଇଁ ଆପଣମାନେ ଯେଉଁ ଜବ୍ କାର୍ଡ଼ ସାଇଟ୍ ରହିଛି, ତ ସେଇ ଯାଇ ନୂଆ ଜବ୍ କାର୍ଡ଼ ନମ୍ବର ପାଇପାରିବେ। ଯଦି ପେଣ୍ଡିଂ ଥିବ, ଆପଣମାନେ ଆପଣମାନଙ୍କର GRSକୁ କହି ଆପଣଙ୍କ ସେ ପେଣ୍ଡିଂକୁ କ୍ଲିୟର କରିବେ ଏବଂ KYC କରିବାର ଥିଲେ KYC କରିନିଅନ୍ତୁ। କାହିଁକିନା ନଭେମ୍ବର ମାସରେ ଯେତେବେଳେ ଘର ବାଣ୍ଟିବା ପାଇଁ ଆରମ୍ଭ ହୋଇଯିବ, ତ ସେତେବେଳେ ଆପଣମାନେ କ'ଣ କରିବେ ନା ସେଇ ଜବ୍ କାର୍ଡ଼ ନମ୍ବର ଖୋଜିବେ ଏବଂ ସେତେବେଳେ ଆପଣଙ୍କର ଜବ୍ କାର୍ଡ଼ ନମ୍ବର ହିଁ ନିହାତି ଆବଶ୍ୟକ। ତେଣୁ ଏ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ସମସ୍ତେ ନିଶ୍ଚିତ ଭାବରେ ଯେଉଁମାନେ ଘର ବା ଅନ୍ୟାନ୍ୟ ଯେଉଁ ଦୈନନ୍ଦିନ ଜୀବନରେ ଆପଣ କାମ କରୁଛନ୍ତି, ତ ସେଥିପାଇଁ ଆପଣଙ୍କର ଜବ୍ କାର୍ଡ଼ ହିଁ ଆବଶ୍ୟକ। ଜବ୍ କାର୍ଡ଼କୁ ଗୁରୁତ୍ୱପୂର୍ଣ୍ଣ ସହିତ ସାଇତି ରଖନ୍ତୁ। ଯେଉଁମାନଙ୍କର KYC ହେଇନି, KYC କରିନିଅନ୍ତୁ। ଆଉ ଯେଉଁମାନେ ନୂଆ ପାଇନାହାନ୍ତି, ଆପଣମାନଙ୍କର GRSଙ୍କ ପାଖରୁ ବା ଆପଣମାନଙ୍କର ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଏହାକୁ କରେଇ ନିଅନ୍ତୁ। ଧନ୍ୟବାଦ।